ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ସରକାରଙ୍କ ତରଫରୁ ଆମ ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ଅନେକ ଗୁଡ଼ିଏ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏହା ମଧ୍ୟରେ ଆପଣମାନଙ୍କର ନିର୍ମାଣ ଶ୍ରମିକ ସ୍କଲାରସିପ୍ ଅଥବା ଲେବର କାର୍ଡ଼ ସ୍କଲାରସିପ୍ ହେଉଛି ଅନ୍ୟତମ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଯେକୌଣସି ବି ସ୍କଲାରସିପ୍ ଆପ୍ଲାଏ କରିସାରିଛନ୍ତି, ତା ସହିତ ବି ଆପଣମାନେ ଏଇ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଥା କିଛି ପିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିସାରିଛନ୍ତି ଆଣ୍ଡ ସେମାନେ ପଚାରୁଛନ୍ତି, "ମ୍ୟାମ୍, ପୋଷ୍ଟ ମାଟ୍ରିକ ସହିତ ଆମେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବା କି?" ତ ଆନ୍ସର୍ ଆସିବ, ହଁ, ନିଶ୍ଚିନ୍ତ। ଆପଣଙ୍କ ବାପା ମାଆଙ୍କର ଯଦି ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍ ପକାଇବା ପାଇଁ 100% ଯୋଗ୍ୟ। ବୁଝିଲେ? ଆଉ କିଛି ପିଲାଙ୍କର ଡାଉଟ୍ ରହିଥିଲା, "ମ୍ୟାମ୍, ମୁଁ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିଛି, ତାହେଲେ ମୁଁ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବି କି?" ତ ଆନ୍ସର୍ ଆସିବ, ହଁ, 100% ତୁମେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଆଉ କିଛି ଇଞ୍ଜିନିୟରିଂ ପିଲା ଆସିବେ, ସେମାନେ କହିବେ, "ମ୍ୟାମ୍, ଆମେ କୃଷି ବିଦ୍ୟାନିଧି ଯୋଜନା ବା କାଳିଆ ସ୍କଲାରସିପ୍ ଆପ୍ଲାଏ କରିଛୁ, ଆମେ କ'ଣ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବୁ?" ତ ଆନ୍ସର୍ ଆସିବ, ହଁ, ତୁମେ ବି ଆପ୍ଲାଏ କରିପାରିବ। ତ ଏଇ ଭିଡ଼ିଓରେ ଆମେ ଦେଖିବା, ପିଲାଙ୍କୁ ଲେବର କାର୍ଡ଼ ସ୍କଲାରସିପ୍ରେ ପାଖାପାଖି 40,000 ପର୍ଯ୍ୟନ୍ତ ଟଙ୍କା ମିଳୁଛି। ଯଦି ଆପଣମାନେ ଏଯାଏଁ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ କିଛି ଜାଣିନାହାନ୍ତି ଅଥବା କିଛି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଆପଣଙ୍କ ମନରେ ଯେଉଁ ଡାଉଟ୍ଟି ଥିଲା, ମ୍ୟାମ୍, ଲେବର କାର୍ଡ଼ ସ୍କଲାରସିପ୍ଟି ଅନ୍ୟ ସବୁ ସ୍କଲାରସିପ୍ ସହିତ ଆମେ ପକାଇ ପାରିବୁ କି ନାହିଁ, ତ ଆପଣଙ୍କୁ ପ୍ରୁଫ୍ ସହିତ ବି ଦେଖେଇବି। ପିଲାମାନେ ପୋଷ୍ଟ ମାଟ୍ରିକ ସହିତ ବି ଲେବର କାର୍ଡ଼ ସ୍କଲାରସିପ୍ ପକାଇକି ପଇସା ପାଇଛନ୍ତି, ତାର ମଧ୍ୟ ଆପଣଙ୍କୁ ପ୍ରୁଫ୍ ଦେଖେଇବି। ସବୁ ପିଲା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ବା ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆସିବ, ତା'ର 100% ରିଏଲ୍ ନୋଟିଫିକେସନ୍ ୱିଥ୍ ପ୍ରମାଣ ସହିତ ଆମ ଚ୍ୟାନେଲରେ ହିଁ ଅପଲୋଡ଼ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ତ ଓଡ଼ିଶା ସରକାରଙ୍କ ତରଫରୁ ଯେତେବେଳେ ଯାହା ବି ନୂଆ ସ୍କଲାରସିପ୍ ଆସେ, ସବୁ ଏଇ ଗୋଟେ ପୋର୍ଟାଲ ମାଧ୍ୟମରେ ହିଁ ଆପଣଙ୍କର ଆପ୍ଲାଏ ହୁଏ, ଯାହାକି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍। ବୁଝିଲେ? ତ ଯେତେବେଳେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିକି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ ହିଁ କରିବେ। ଜାଣିଲେ? ତ ଏବେ ଆମେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲିକି ଆମେ କେଉଁଠିକି ଯିବା? ନିର୍ମାଣ ଶ୍ରମିକ ସ୍କଲାରସିପ୍ ପାଖକୁ ଯିବା। ତ ଏଇଠି ଦେଖନ୍ତୁ, ନିର୍ମାଣ ଶ୍ରମିକ ସ୍କଲାରସିପ୍ ଅଛି। ସ୍କଲାରସିପ୍ ଯେଉଁଟାକି ଲେବର ଆଣ୍ଡ ESI ଡିପାର୍ଟମେଣ୍ଟଙ୍କ ତରଫରୁ ଆସୁଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 30 ନଭେମ୍ବର ରହିଛି। ହେଲା, ଆପଣମାନଙ୍କୁ ଯେଉଁ ମୁଁ କହିଲି କି ବେନିଫିସିଆରୀ ଅଲଗା ସ୍କଲାରସିପ୍ ସହିତ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ, ତ ଏଇଠି ଦେଖନ୍ତୁ, ଡାଇରେକ୍ଟ ଲେଖା ହେଇଛି, "Beneficiary is eligible to apply or avail scholarship assistance under NSKY", ମାନେ ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା e scholarship portal, irrespective of applying for availing in any other department scheme। ତ ଅଦର ଅଲଗା ସ୍କଲାରସିପ୍ ସହିତ ବି ଆପଣମାନେ ଏଇ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ଯଦି ଆପଣମାନଙ୍କ ବାପା କିମ୍ବା ମା ଯେକୌଣସି ଜଣେ ଆପଣଙ୍କର ଲେବର କାର୍ଡ଼ ଲେବର ହେଇଥିବା ଦରକାର ବା ଲେବର କାର୍ଡ଼ ତାଙ୍କ ପାଖରେ ଥିବା ଦରକାର। ଜାଣିଲେ? ତ ଏଇଟା ଏକାଡେମିକ୍ ଇୟର୍ 2024-25 ପାଇଁ ଏପର୍ଯ୍ୟନ୍ତ ବି ଚାଲିଛି। ନଭେମ୍ବର 30 ରହିଛି ଲାଷ୍ଟ ଡେଟ୍। ଦେଖନ୍ତୁ, କେଉଁ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ। ଏଇଟା ସିମ୍ପଲି ସବୁ କାଟାଗୋରୀ, ଅଲ୍ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ। ଅଲ୍ ମାନେ ସବୁ କାଟାଗୋରୀ ପିଲା ଏ ଲେବର କାର୍ଡ଼ ସ୍କଲାରସିପ୍ ପକାଇବା ପାଇଁ 100% ଯୋଗ୍ୟ। ଜାଣନ୍ତୁ। ତାପରେ କ୍ଲାସ୍ ଦେଖନ୍ତୁ, ଷଷ୍ଠ କ୍ଲାସ୍ରୁ ହେଲା, ଷଷ୍ଠ କ୍ଲାସ୍ରୁ ନେଇକି ଆପଣମାନଙ୍କର +2, +3, PG, BTech, MTech ସବୁ ପିଲାଙ୍କୁ ଏଇ ସ୍କଲାରସିପ୍ଟି ମିଳୁଛି। ବୁଝିଲେ? ତ ଆପଣଙ୍କୁ ସ୍କଲାରସିପ୍ ରାଶି ମଧ୍ୟ ମୁଁ କହିଦେବି, କେଉଁ କୋର୍ସରେ କେତେ ସ୍କଲାରସିପ୍ ଆମାଉଣ୍ଟ ମିଳୁଛି ଆପଣଙ୍କୁ ଜଣାଇଦେବି। ହେଲା, ଫାଷ୍ଟ ଡକୁମେଣ୍ଟ ଆମେ ଦେଖିବା କ'ଣ ଦରକାର। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼ ମଗା ହେଉଛି, bank passbook photograph, okay, passport size photo ଆପଣଙ୍କ ଦରକାର, ଆପଣଙ୍କ ଲାଷ୍ଟ ଏକ୍ଜାମ୍ ମାର୍କସିଟ୍ ଦରକାର। ବୁଝିଲେ? ଏତିକି ଦରକାର। ଆପଣଙ୍କୁ କେଉଁ କୋର୍ସରେ କେତେ ଟଙ୍କା ମିଳେ, ମୁଁ ସେଇଟା ଦେଖାଇ ଦେଉଛି। ଯେଉଁ ମୁଁ କହିଲି 40,000 ପର୍ଯ୍ୟନ୍ତ ଟଙ୍କା ପିଲାଙ୍କୁ ମିଳୁଛି, ସେଇଟା ସତରେ ନା ମିଛରେ ମିଳୁଛି, ଆପଣଙ୍କୁ ଦେଖାଇମି ପ୍ରୁଫ୍ ସହିତ। ୱିଥ୍ ଗୋଟେ ପିଲାଟେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସହିତ ମଧ୍ୟ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପ୍ଲାଏ କରିଛି ଆଣ୍ଡ ପଇସା ମଧ୍ୟ ପାଇଛି ବିଗତ ଦିନରେ। ବୁଝିଲେ? ପୂର୍ବ ଇୟର୍ରେ ସେ ପକାଇଛି ଆଣ୍ଡ ପଇସା ମଧ୍ୟ ଦୁଇଟି ସ୍କଲାରସିପ୍ର ପାଇଛି। ତ ଆପଣଙ୍କୁ ପ୍ରମାଣ ସହିତ ତା'ର ଆପ୍ଲିକେସନ୍ ପ୍ରୋଫାଇଲ୍ ମୁଁ ଦେଖାଇଦେବି। ତା ସହିତ ଏବେ ଦେଖିବି କେଉଁ କୋର୍ସରେ କେତେ ଟଙ୍କା ମିଳେ। ବୁଝିଲେ? ତ ଫାଷ୍ଟ ଦେଖିବି ନିର୍ମାଣ ଶ୍ରମିକ ସ୍କଲାରସିପ୍ କ'ଣ ପାଇଁ ମିଳୁଛି ଆଣ୍ଡ ନିର୍ମାଣ ଶ୍ରମିକ ସ୍କଲାରସିପ୍ କେଉଁ କୋର୍ସରେ କେତେ ଟଙ୍କା ମିଳୁଛି, ସବୁ ଡିଟେଲ୍ସରେ ଦେଖେଇବି। ଓକେ।
ତ ଦେଖନ୍ତୁ, ଏଇଠି ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖାଉଛି guideline and educational assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଏଇଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଦେଖନ୍ତୁ, କ'ଣ ପାଇଁ ଦିଆହେଉଛି ସ୍କଲାରସିପ୍ଟି। Key feature and eligibility criteria for availing the educational assistance. କ'ଣ ପାଇଁ ଦିଆହେଉଛି? The financial assistance is being to extend to such BOC beneficiary who have complete at least one year as a registered beneficiary under the board. In case both parents are eligible, registered beneficiary assistance in respect of child should not extend both parents separately. ତ ଆପଣଙ୍କର କୁହାହେଇଛି, ଯେଉଁମାନେ ଲେବର କାର୍ଡ଼ ଯେଉଁମାନଙ୍କର ଅଛି, ତାଙ୍କ ପିଲାମାନଙ୍କୁ ଏଜୁକେସନାଲ୍ ବା ଶିକ୍ଷା କ୍ଷେତ୍ରରେ ତାଙ୍କୁ ସହାୟତା କରାଯିବ ଏଇ ସ୍କିମ୍ ଦ୍ୱାରା। Financial assistance under the scheme is being extend to student from class 6ରୁ ନେଇକି ଆପଣମାନଙ୍କର ସିକ୍ସ, ସେଭେନ୍ଥ, ଓକେ, ଗାର୍ଲ ଚାଇଲ୍ଡମାନଙ୍କୁ ଦିଆଯିବ। 20% ଏକ୍ସଟ୍ରା ଦିଆଯିବ କାହାକୁ? ଗର୍ଲସମାନଙ୍କୁ ଦିଆଯିବ, ହେଲା। ବଏଜ୍ମାନଙ୍କୁ ଦେଖି ଯେତିକି ଦିଆହେଇଯିବ ପଇସା, ତା'ର 20% ଏକ୍ସଟ୍ରା ଗର୍ଲସମାନଙ୍କୁ ଦିଆଯାଉଛି। ତ ଦେଖନ୍ତୁ, ଏଇଠି ଆପଣ benefit over and above normal educational assistance is being extend by board respectively girl from eight. ତ ଅଷ୍ଟମ ଶ୍ରେଣୀରୁ ଯେଉଁମାନେ ଅଧିକ ହୋଇଥିବେ, ଦେଖନ୍ତୁ, ଏଠି କ'ଣ କୁହାଗଲା? Financial assistance under the scheme is being extend to the student from class 6 onward and maximum two children of a family are eligible to get assistance. ତ କୁହାଗଲା, ଯେଉଁମାନେ ଷଷ୍ଠ ଶ୍ରେଣୀରୁ, ଯେଉଁ ବାପା ମାଆଙ୍କର ଲେବର କାର୍ଡ଼ ଅଛି, ତାଙ୍କ ପିଲା ଯଦି ଷଷ୍ଠ ଶ୍ରେଣୀ କିମ୍ବା ତାଠୁ ଅଧିକ ପାଠ ପଢ଼ୁଛି, ଅଧିକ ଶ୍ରେଣୀରେ ପଢ଼ୁଛି, ତାଙ୍କୁ ଏ ସ୍କଲାରସିପ୍ଟି ଦିଆଯିବ। ଆଣ୍ଡ ତାଙ୍କ ଫ୍ୟାମିଲି ଯଦି ଚାରିଟା ପିଲା ଅଛନ୍ତି, ଟୋଟାଲ୍ ଦୁଇ ଜଣଙ୍କୁ ଦିଆଯିବ। ଆଉ ଯାହା ମାନେ ଯେଉଁ ଫ୍ୟାମିଲିରେ ଗୋଟେ ପିଲା, ତାଙ୍କୁ ଗୋଟେ ଜଣଙ୍କୁ ଦିଆଯିବ। ତାର ଦୁଇଟା ଅଛନ୍ତି ତ ଦୁଇ ଜଣଙ୍କୁ ଦିଆଯିବ। ଏମିତି ବୁଝିପାରିଲେ? ଏଇ ହିସାବରେ ଆପଣଙ୍କୁ ଦିଆଯିବ। ଦେନ୍ ଦେଖନ୍ତୁ, details of the educational assistance being extend. ତ ଡିଟେଲ୍ସରେ ଏଇଠି ଲେଖା ହେଇଛି। ଡିଟେଲ୍ସ କ'ଣ ଦେଖିବା। ଦେଖନ୍ତୁ, ଯେଉଁ ପିଲାମାନେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନେ ଅଛନ୍ତି, ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କୁ, ଓନ୍ଲି ଗାର୍ଲସ ଚାଇଲ୍ଡମାନଙ୍କୁ ଏ ପଇସାଟି ମିଳିବ ବର୍ଷକୁ 2000, ହେଲା। ଷଷ୍ଠ, ସପ୍ତମ ଓନ୍ଲି ଗର୍ଲସ ମାନେ ଆପ୍ଲାଏ କରିପାରିବେ। ଦେନ୍ ଅଷ୍ଟମ ଶ୍ରେଣୀରେ all boys, both boys and girls apply କରିପାରିବେ, ଯାହାକୁ ବର୍ଷକୁ 2000 ଟଙ୍କା ମିଳିବ। ବୁଝିପାରିଲେ? ଷଷ୍ଠ, ସପ୍ତମ ଓନ୍ଲି ଗାର୍ଲସ ଆପ୍ଲାଏ କରିପାରିବେ। ଦେନ୍ ଅଷ୍ଟମ ଶ୍ରେଣୀ ହେଲା ପରେ ଆଉ ତାଠୁ ଅଧିକ ପଢ଼ୁଥିଲେ ଆପଣ ପୁଅ ଝିଅ ବୋଥ୍ ଆପ୍ଲାଏ କରିପାରିବେ। ଯେଉଁମାନେ ନବମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲାଙ୍କୁ 3000 ମିଳୁଛି ବର୍ଷକୁ। ଦଶମ ଶ୍ରେଣୀ ପିଲାଙ୍କୁ 4000 ବର୍ଷକୁ। ଯେଉଁମାନେ 90 କ୍ଲାସ୍ ଦଶମରେ 90%ରୁ ଅଧିକ ରଖିଥିବେ, ସେମାନଙ୍କୁ ଦଶ ମାନେ 10,000 ଟଙ୍କା ମିଳିବ। ଯେଉଁମାନେ 11 ଆଣ୍ଡ 12 କ୍ଲାସ୍ରେ ପଢ଼ୁଥିବେ, ତାଙ୍କୁ 5000 ଟଙ୍କା। ଯେଉଁ ପିଲାମାନେ ଆପଣମାନଙ୍କର BSc କରୁଥିବେ, +3 ପିଲାଙ୍କୁ 7000 ଟଙ୍କା। ଯେଉଁମାନେ ବିଟେକ୍, ଏମ୍ଟେକ୍, ଏମ୍ଆର୍କ ଏସବୁ କରୁଥିବେ, ତାଙ୍କୁ 40,000 ପର ଆନମ୍ ମିଳିବ ବର୍ଷକୁ। ଯେଉଁମାନେ ବିଏଡ଼୍ କରୁଥିବେ କିମ୍ବା ସିଟି କିମ୍ବା ନର୍ସିଂ ଟ୍ରେନିଂ କରୁଥିବେ, ତାଙ୍କୁ 10,000 ମିଳିବ। ବୁଝିଲେ ତ? ଏଇଟା ଆପଣମାନଙ୍କର ରହିଗଲା ସ୍କିମ୍। ଓକେ, ଏଇ ହିସାବରେ ଆପଣଙ୍କର ପେମେଣ୍ଟଟି ମିଳିବ। ତ ଆପଣ ଯେଉଁ କହିଲେ 40,000, ପିଲାମାନେ, ହଁ, ସତରେ 40,000 ଟଙ୍କା ମିଳୁଛି। ଆଣ୍ଡ ଗୋଟେ ପିଲାର ସ୍କଲାରସିପ୍ ଆମାଉଣ୍ଟ ମଧ୍ୟ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଆମେ ଏବେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଡକୁମେଣ୍ଟ କ'ଣ ଦରକାର ଦେଖନ୍ତୁ। ମାର୍କସିଟ୍ ଦରକାର, ଓକେ, ଆଧାର କାର୍ଡ଼ ଦରକାର, BOC ID card, ମାନେ ଆପଣଙ୍କର ଯେଉଁଟା ଲେବର କାର୍ଡ଼ ଦରକାର, IFSC code ଥିବା ବ୍ୟାଙ୍କ ଆକାଉଣ୍ଟ ଦରକାର, କଲେଜ ID card ମାଗୁଛନ୍ତି, ସେଇଟା ବି ଦରକାର। ଓକେ, ଏଇ ହିସାବରେ ଆପଣମାନେ ପକାଇ ପାରିବେ। ଜାଣିଲେ? ଏଇଟା ଆପଣମାନଙ୍କର ରହିଲା ଇନଫର୍ମେସନ୍ ବା ସୂଚନା। ନେକ୍ସଟ ପିଲାମାନେ, ଆମେ ଆଉ ଗୋଟେ ପାଖକୁ ଯିବା। ନେକ୍ସଟ ଗୋଟେ ପିଲାଟେ ଆପଣମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇବା ସହିତ ଲେବର କାର୍ଡ଼ ମଧ୍ୟ ପକାଇକି ପଇସା ମଧ୍ୟ ପାଇଛି। ମୁଁ ତା'ର ସ୍କଲାରସିପ୍ ଷ୍ଟାଟସ୍ଟି ଆପଣଙ୍କୁ ଶୋ ଏବେ କରାଇଦେବି, ଯାହାଫଳରେ ଆପଣଙ୍କର ଡାଉଟ୍ଟି କ୍ଲିୟର ହେଇଯିବ କି ହଁ, ସତରେ ପିଲାମାନେ ଅଦର ସ୍କଲାରସିପ୍ ସହିତ ମଧ୍ୟ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପ୍ଲାଏ କରିପାରୁଛନ୍ତି। ଓକେ, ତ ଚାଲନ୍ତୁ ଦେଖିବା। ତ ପିଲାମାନେ, ମୁଁ ସ୍କଲାରସିପ୍ ପୋର୍ଟାଲକୁ ଆସିଗଲି। ଆପଣମାନେ ସିମ୍ପଲି କ'ଣ କରିବେ ନା, ଯେତେବେଳେ ଆପଣମାନେ ଆପଣଙ୍କର ନୂଆ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଲଗ୍ଇନ୍ କରିପାରିବେ। ମୁଁ ଲଗ୍ଇନ୍ କରିକି ଏବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ମୁଁ ଏବେ ମୋର ଆଧାର କାର୍ଡ଼ ପାସୱାର୍ଡ଼ ଦେବି। ଆଧାର କାର୍ଡ଼ ପାସୱାର୍ଡ଼ ଦେଇକି ଏଠି ଯେଉଁ କ୍ୟାପଚା ଏଠି ଅଛି, ଏଇ କ୍ୟାପଚାକୁ ମୁଁ ଫିଲ୍ଅପ୍ ଏଇଠି କରିବି। କରିକି ଆପଣଙ୍କୁ ଦେଖାଉଛି। ତ ପିଲାମାନେ ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ କରିଦେଲି ସିମ୍ପଲି, ହେଲା। ଲଗ୍ଇନ୍ କରିସାରିଲା ପରେ ମୁଁ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବି। ତ ଦେଖନ୍ତୁ, ତଳକୁ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କଲି, ଏକାଡେମିକ୍ 2025-26 ଦେଖନ୍ତୁ, ନୋ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି, ହେଲା। ଯେହେତୁ ସେ 25-26 ଏକାଡେମିକ୍ ଇୟର୍ରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିନି। ତ ଆପଣମାନେ ଯେଉଁ ଇୟର୍ ଆପ୍ଲାଏ କରିଥିବେ, ସେଇ ଇୟର୍ କ୍ଲିକ୍ କରିବେ। ତ ସେ ପିଲାଟି ଯେଉଁ ବର୍ଷ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିଥିଲା, ମୁଁ କ୍ଲିକ୍ କରିକି ସର୍ଚ୍ଚ ଏବେ କରିଦେଲି, ହେଲା। ସର୍ଚ୍ଚ କରିଦେଲା ପରେ ମୁଁ ଆପଣଙ୍କୁ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ସେ ଆପ୍ଲାଏ କରିଥିଲା, ସେ ବର୍ଷ ନୂଆ ସ୍କଲାରସିପ୍ ଆସିଥିଲା। ଦେଖନ୍ତୁ, ସେ ପିଲାଟି ତିନିଟି ସ୍କଲାରସିପ୍ ଆପ୍ଲାଏ କରିଥିଲା, ସବୁଥିରେ ପେମେଣ୍ଟ ସକ୍ସେସ୍, ସବୁଥିରେ ପେମେଣ୍ଟ ସକ୍ସେସ୍। ଜାଣୁଛନ୍ତି ତ?
ତ ଏଇଠୁ ଆପଣ ବୁଝନ୍ତୁ। ଓକେ, ତ ଦେଖନ୍ତୁ, ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପ୍ଲାଏ କରିଥିଲା, ପଇସାଟି ପାଇଛି। ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଥିଲା, ସେଥିରେ ବି ମଧ୍ୟ ପଇସା ପାଇଛି। ଜାଣିଲେ ତ? ଏଇଠୁ ଆପଣ ଜାଣନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସହିତ ମଧ୍ୟ ନିର୍ମାଣ ଶ୍ରମିକ ଆପ୍ଲାଏ କରିହେବ ଆଣ୍ଡ ପେମେଣ୍ଟ ବି ପିଲା ପାଉଛନ୍ତି। ଆପଣଙ୍କୁ ପ୍ରମାଣ ସହିତ ଦେଖାଇଦେଲି, ବୁଝିଲେ? ଏଇ ପିଲାଟି 8400 ଟଙ୍କା ପାଇଥିଲା, ହେଲା। ଯେମିତି ବଏଜ୍ ମାନଙ୍କର କେତେ ଟଙ୍କା ମିଳୁଛି? 7000 ଟଙ୍କା ମିଳୁଛି। ବଏଜ୍ଙ୍କ ଠାରୁ ଗାର୍ଲସକୁ, +3 ଗାର୍ଲସକୁ 20% ଏକ୍ସଟ୍ରା ମିଳୁଛି, ମାନେ 8400 ଟଙ୍କା ପାଖାପାଖି ମିଳୁଛି, ବୁଝିଲେ? ତ ଲେବର କାର୍ଡ଼ କେମିତି କ'ଣ ଆପ୍ଲାଏ କରିବେ, ଯଦି ଆପଣଙ୍କର ଭିଡ଼ିଓ ଦରକାର, ଆପଣ କମେଣ୍ଟ ସେକ୍ସନରେ କହିଲେ ମୁଁ ଗୋଟେ ଲାଇଭ୍ ଆପ୍ଲାଏ ଭିଡ଼ିଓ ମଧ୍ୟ କରିଦେବି। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କର ଯାହା ଡାଉଟ୍ ରହିବ, ଆପଣ ମୋତେ ସେଇଠି ଡାଇରେକ୍ଟ ପଚାରିପାରିବେ। ଆଣ୍ଡ ଯେଉଁ PDF ଦେଖେଇଲି ଆପଣଙ୍କୁ, ସେ PDFଟି ଡାଇରେକ୍ଟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି, ଆପଣମାନେ ସେଇଠୁ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ।